ୱିକେଟ୍ ଭାଙ୍ଗିଲେ ପଞ୍ଜାବ କିଙ୍ଗସର ଦ୍ରୁତ ବୋଲର ଅର୍ଶଦୀପ ସିଂ। 50 ଲକ୍ଷର କ୍ଷତି ସହିଲା ଆଇପିଏଲ। ତେବେ ଆଇପିଏଲରେ ପଞ୍ଜାବ ଏବଂ ମୁମ୍ବାଇ ମ୍ୟାଚ୍ରେ ଦର୍ଶକମାନଙ୍କୁ ଦେଖିବାକୁ ମିଳିଥିଲା ଅଭାବନୀୟ ଦୃଶ୍ୟ। ପଞ୍ଜାବ କିଙ୍ଗସର ଦ୍ରୁତ ବୋଲର ଅର୍ଶଦୀପ ସିଂ ବୋଲିଂ କରି କ୍ରମାଗତ ଦୁଇଟି ବଲ୍ରେ ଦୁଇଟି ୱିକେଟ୍ ଭାଙ୍ଗି ଦେଇଥିଲେ। ସେ 19ତମ ଓଭର ବୋଲିଂ କରୁଥିଲା ବେଳେ ପ୍ରଥମେ ତିଲକ ବର୍ମା ଏବଂ ପରବର୍ତ୍ତୀ ବଲ୍ରେ ନେହାଲ ୱାଧେରାଙ୍କୁ କ୍ଲିନ୍ ବୋଲ୍ଡ କରିଦେଇଥିଲେ ଏବଂ ଷ୍ଟମ୍ପକୁ ଦୁଇ ଖଣ୍ଡ କରିଦେଇଥିଲେ। ତାଙ୍କର ଏପରି ବୋଲିଂ ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ତେବେ ଏଠାରେ କହି ରଖିବୁ ଯେ ଦୁଇଟି ଷ୍ଟମ୍ପ ଭାଙ୍ଗିଲା ପରେ ପ୍ରାୟ 50 ଲକ୍ଷର କ୍ଷତି ସହିଛି ଆଇପିଏଲ, କାରଣ ଗୋଟିଏ ସେଟ୍ ଏଲ୍ଇଡି ଷ୍ଟମ୍ପର ମୂଲ୍ୟ ପ୍ରାୟ 25ରୁ 30 ଲକ୍ଷ ରହିଥାଏ। ତେବେ ଅର୍ଶଦୀପ ସିଂ ଏହି ମ୍ୟାଚ୍ରେ ଚାରିଟି ୱିକେଟ୍ ନେବା ସହ ପର୍ପଲ କ୍ୟାପ୍ର ମଧ୍ୟ ହକଦାର ହୋଇଛନ୍ତି। ଶେଷରେ ରହିଛି କ୍ରିକେଟ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ। ତେବେ ବିଶ୍ୱର ଏକମାତ୍ର କେଉଁ ଖେଳାଳି ଯିଏକି ଟେଷ୍ଟ ମ୍ୟାଚ୍ର ପ୍ରଥମ ବଲ୍କୁ ଛକା ମାରିଥିଲେ? ଉତ୍ତର ଜାଣିଥିଲେ କମେଣ୍ଟ କରି ଜଣାନ୍ତୁ। ସଠିକ୍ ଉତ୍ତର ପାଇବା ପାଇଁ ମୋର ପରବର୍ତ୍ତୀ ଭିଡ଼ିଓ ଦେଖନ୍ତୁ। ଧନ୍ୟବାଦ।